ଦୁଃଖଦ ସମୟ, କଠିନ ସମୟ। ସୂର୍ଯ୍ୟ ପାତ୍ର ଆମ ଗହଣରେ ଆଉ ନାହାନ୍ତି। ବରିଷ୍ଠ ନେତା, ପୁଖତ ରାଜନୀତିଜ୍ଞ ଏବଂ ଜଣେ ଟାଣୁଆ ନେତାଙ୍କୁ ଆମେ ଆଜି ହରାଇଛେ, ସୂର୍ଯ୍ୟ ପାତ୍ରଙ୍କୁ ଆମେ ହରାଇଛେ। ପ୍ରସନ୍ନ ଆଚାର୍ଯ୍ୟ, ବରିଷ୍ଠ ବିଜେଡି ନେତା, ଆମ ସହିତ ଯୋଡ଼ି ହେଉଛନ୍ତି। ଆଚାର୍ଯ୍ୟ, ଆପଣଙ୍କୁ ସ୍ୱାଗତ। ଏ ଦୁଃଖଦ ସମୟରେ କେମିତି ଦେଖୁଛନ୍ତି ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ? ଏ ଖବରକୁ ବୋଧହୁଏ ଆପଣ ସହଜରେ ଗ୍ରହଣ କରିପାରୁନଥିବେ। କିଭଳି ଭାଷାରେ ଶୋକ ବକ୍ତବ୍ୟ କରିବେ?
ହ୍ୟାଲୋ।
ଆଜ୍ଞା ସାର୍, ଶୁଣିପାରୁଛନ୍ତି?
ହଁ, କୁହନ୍ତୁ, ଶୁଣିପାରୁନଥିଲି, କୁହନ୍ତୁ ଏବେ।
ସୂର୍ଯ୍ୟ ପାତ୍ରଙ୍କ ଦେହାନ୍ତ ଖବରକୁ ବୋଧହୁଏ ଆପଣ ଗ୍ରହଣ କରିପାରୁନଥିବେ। ଏ ଖବର ଯେତେବେଳେ ଆସିଲା, ଆପଣ କେତେ ମର୍ମାହତ, କେତେ ଦୁଃଖିତ, କେମିତି ଭାଙ୍ଗି ପଡ଼ିଛନ୍ତି? ସୂର୍ଯ୍ୟ ପାତ୍ରଙ୍କୁ ଆମେ ଆଜି ହରାଇଛେ।
ଦେଖନ୍ତୁ, ସୂର୍ଯ୍ୟ ମୋର ଗୋଟେ ଅତି ପୁରାତନ ବନ୍ଧୁମାନଙ୍କ ଭିତରୁ ଜଣେ ଥିଲେ। ଯୋଉ କତିପୟ ଅତି ପୁରାତନ ବନ୍ଧୁ, ସେ ବନ୍ଧୁମାନଙ୍କ ମଧ୍ୟରୁ ସୂର୍ଯ୍ୟ ପାତ୍ର ମୋର ଜଣେ ଥିଲେ। ତାଙ୍କ ସହିତ ତ ନିଶ୍ଚିତ ଭାବରେ ସାଙ୍ଗଠନିକ ରାଜନୈତିକ ସମ୍ପର୍କ ଥିଲା, ଅନେକ ଅନେକ ବର୍ଷର ନୁହେଁ, ଅନେକ ଅନେକ ଦଶକର। କିନ୍ତୁ ବ୍ୟକ୍ତିଗତ ବନ୍ଧୁତା ମଧ୍ୟ ଅନେକ ଦିନ ଥିଲା। ଆମେ ଯେତେବେଳେ ଯୁବକ ଥିଲୁ ଏବଂ ସଂଗଠନର କାର୍ଯ୍ୟ କରୁଥିଲୁ, ସେଇ ସମୟରୁ ଆପଣ ଜାଣନ୍ତୁ, ସେ ବି ଛାତ୍ର ଅବସ୍ଥାରୁ, ଯୁବକ ଅବସ୍ଥାରୁ ଗଞ୍ଜାମ ଜିଲ୍ଲାର ବିଭିନ୍ନ ଅଞ୍ଚଳର ବିଭିନ୍ନ ଇସ୍ୟୁରେ ସେ ନେତୃତ୍ୱ ନେଉଥିଲେ। ଏବଂ ଯେତେବେଳେ ମୁଁ ସମ୍ବଲପୁର ଅଞ୍ଚଳରେ ବା ପଶ୍ଚିମ ଓଡ଼ିଶାରେ ବିଭିନ୍ନ ଯୁବ ଛାତ୍ର ସଂଗଠନରେ ସମ୍ପୃକ୍ତ ଥିଲି, ସେଇଦିନ ଠାରୁ ସୂର୍ଯ୍ୟବାବୁଙ୍କ ସହିତ ମୋର ବ୍ୟକ୍ତିଗତ ଥିଲା ଏବଂ ଘନିଷ୍ଠ ସମ୍ପର୍କ ଥିଲା। ପରବର୍ତ୍ତୀ କାଳରେ ଆମେ ବିଜୁ ବାବୁଙ୍କ ନେତୃତ୍ୱ ତଳେ ଏକା ସାଙ୍ଗରେ ଜନତା ପାର୍ଟିରେ, ଜନତା ଦଳରେ କାର୍ଯ୍ୟ କଲୁ। ଆମେ ଏକା ସାଙ୍ଗରେ ବିଧାୟକ ହେଲୁ 1990 ମସିହାରେ। ବିଜୁ ବାବୁଙ୍କ ମନ୍ତ୍ରିମଣ୍ଡଳରେ ଆମେ ମନ୍ତ୍ରୀ ହେଲୁ। ପରବର୍ତ୍ତୀ କାଳରେ ବି ନବୀନ ବାବୁଙ୍କର ନେତୃତ୍ୱ ତଳେ କାର୍ଯ୍ୟ କଲୁ। ଏବଂ କାର୍ଯ୍ୟ କରିବାର ପ୍ରକ୍ରିୟା ଭିତରେ ଦଶକ ଦଶକ ତାଙ୍କ ସହିତ ଯୋଉ ଏକ ବ୍ୟକ୍ତିଗତ ସମ୍ପର୍କ ହେଲା, ସେ ସମ୍ପର୍କ କେବେ ଭୁଲିବାର ନୁହେଁ। ଏକ ବନ୍ଧୁବତ୍ସଳ ଥିଲେ ସେ ଏବଂ ତାଙ୍କର ରାଜନୈତିକ ଜୀବନର ଜଣେ ନେତା ଭାବରେ ତାଙ୍କର ଯୋଉ କେତେଟା ଅତି ସୁନ୍ଦର ଏବଂ ଅଭୁଲା ଗୁଣ ଥିଲା, ସେଥିରେ ଗୋଟେ ହଉଛି ସେ ରାଜନୀତି ବାହାରେ ମଧ୍ୟ ବହୁତ ବ୍ୟକ୍ତିଗତ ବନ୍ଧୁତା ଏବଂ ବ୍ୟକ୍ତିଗତ ସମ୍ପର୍କ ସେ ରଖୁଥିଲେ। ଆପଣ ଜାଣନ୍ତି, ରାଜନୀତି ବହୁତ ମତଭେଦ ହୁଏ, ବହୁତ ମତାନ୍ତର ହୁଏ, କିନ୍ତୁ ମତାନ୍ତରକୁ ସେ ସବୁବେଳେ ଚେଷ୍ଟା କରୁଥିଲେ କିପରି ମନାନ୍ତରରେ ପରିଣତ ନ ହଉ। ତାଙ୍କ ସହିତ ମୋର ମଧ୍ୟ ଯୋଉ ରାଜନୈତିକ ପ୍ରକ୍ରିୟା ଭିତରେ, ରାଜନୈତିକ ଜୀବନରେ ଅନେକ ଅନେକ ଇସ୍ୟୁରେ ଆମେ ଡିଫର କରୁ, ଅନେକ ଇସ୍ୟୁରେ ଆମର ତାଙ୍କ ମତ ମୋର ମତ ଅଲଗା ହୁଏ। ଗୋଟିଏ ସଂଗଠନ ତଳେ, ଗୋଟିଏ ପତାକା ତଳେ କାର୍ଯ୍ୟ କରୁଥିଲୁ, କିନ୍ତୁ କେବେ ବି ଯେତେବେଳେ ବି ମତଭେଦ ହୁଏ, ସେ ମତଭେଦକୁ ମନଭେଦରେ ସେ କେବେ ବି ପରିଣତ କରିବାକୁ ଦଉନଥିଲେ। ବ୍ୟକ୍ତିଗତ ବନ୍ଧୁତା ସବୁବେଳେ ସେ ଜାରି ରଖୁଥିଲେ। ଏପଟକୁ ଯେତେବେଳେ ବି ସେ ଆସୁଥିଲେ ସମ୍ବଲପୁର, ବରଗଡ଼, ମୋ ଘରକୁ ନିଶ୍ଚୟ ଆସିବେ, ମୋ ଘରେ ନିଶ୍ଚୟ ଖାଇବେ, ଆଗରୁ ଫୋନ କରିବେ, ଅନେକ ସମୟରେ ହଠାତ୍ ପହଞ୍ଚିଯିବେ। ଏବଂ ତାଙ୍କ ସହିତ ମୋର ଯେତେବେଳେ ଦେଖା ହୁଏ, ସେ ନିଜେ ବି ଖାଦ୍ୟପ୍ରିୟ ଥିଲେ ବହୁତ, ଆପଣ ଜାଣନ୍ତି, ଏବଂ ଅନ୍ୟମାନଙ୍କୁ ବହୁତ ଖୁଆଉଥିଲେ ବି। ସେ ବହୁତ ମାନେ ଅତି ସୁନ୍ଦର ତାଙ୍କର ବ୍ୟବହାର, ତାଙ୍କର ବନ୍ଧୁତ୍ୱ। ଏବଂ ମୁଁ ଲକ୍ଷ୍ୟ କରିଛି ଯେ ଅନେକ ସମୟରେ ଯେମିତି ରାଜନୀତିକ ନେତାମାନେ ବହୁତ କଥା ମୁହଁରେ ଗୋଟେ କହନ୍ତି, ଭିତରେ ସେ ଯାହା ଭାବୁଥିଲେ ଭଡ଼ ଭଡ଼ କହି ଦଉଥିଲେ। ଅନେକ ସମୟରେ ସେଥିପାଇଁ ମଧ୍ୟ ସେ ମିସଅଣ୍ଡରଷ୍ଟୁଡ ହଉଥିଲେ, କିନ୍ତୁ ଯାହା ତାଙ୍କର ଫିଲିଂ ରହୁଥିଲା, ଯାହା ଚିନ୍ତା କରୁଥିଲେ, ତାକୁ ସେ ବ୍ୟକ୍ତ କରିଦଉଥିଲେ। ଅନେକ ସମୟରେ ଲୋକ କହନ୍ତି ରାଜନୀତିଟା ଠିକ କଥା ନୁହେଁ ବୋଲି, କିନ୍ତୁ ସେ ମଣିଷର ଚରିତ୍ର ଥିଲା, ଯାହା ଫିଲ୍ କରୁଥିଲେ ତାକୁ ବ୍ୟକ୍ତ କରିଦଉଥିଲେ। ଅନେକ ସମୟରେ ରାଜନୀତି ତାଙ୍କ ଅସୁବିଧାର ବି ସମ୍ମୁଖୀନ ହେବାକୁ ସେ ପଡୁଥିଲା। ଯାହା କହନ୍ତୁ, ପ୍ରଗଳ୍ଭ ମଣିଷଟିଏ ଥିଲେ ସେ, ପ୍ରଗଳ୍ଭ ମଣିଷଟିଏ ଥିଲେ, ଅତି ଉତ୍ତମ ବନ୍ଧୁ ଥିଲେ। ତାଙ୍କର ସହିତ ମୋର ଯାହା ମନେ ପଡୁଛି, ତାଙ୍କର ସହିତ ମୋର ବୋଧେ ସମ୍ପର୍କ 40 ବର୍ଷରୁ ବେଶୀ ହେଇଯିବ। ଆମେ ସେତେବେଳେ ବିଧାୟକ ବି ହେଇନଥିଲୁ 90 ମସିହା ପୂର୍ବରୁ। ଏବଂ 77 78 ମସିହା ଏମର୍ଜେନ୍ସି ପରେ ଯେତେବେଳେ ବେଙ୍ଗାଲୁରୁ ଯାଇଥିଲୁ, ଜନତା ପାର୍ଟିର ନୂଆ ନୂଆ ଜନତା ପାର୍ଟି ଗଠନ ହେଇଥିଲା, ଚାରିଟା ଦଳ ମିଶିକରି, ସେ ଜନତା ପାର୍ଟିର ଅଧିବେଶନରେ ଆଟେଣ୍ଡ କରିବା ପାଇଁ ବେଙ୍ଗାଲୁରୁ ଯାଇଥିଲୁ। ରାମକୃଷ୍ଣ ହେଗଡେ ସେତେବେଳେ କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ଥିଲେ, ମୋର ମନେ ଅଛି। ବେଙ୍ଗାଲୁରୁ ଅଧିବେଶନରେ ମଧ୍ୟ ଏକା ସାଙ୍ଗରେ ଆମେ କାର୍ଯ୍ୟ କରିଥିଲୁ। ପରବର୍ତ୍ତୀ କାଳରେ ଓଡ଼ିଶାରେ ବହୁତ ପାର୍ଟିର ଅଧିବେଶନ ମାନଙ୍କରେ ଏକା ସାଙ୍ଗରେ ଆମେ କାର୍ଯ୍ୟ କରିଛୁ। ଅନେକ ସାଙ୍ଗଠନିକ ଦାୟିତ୍ୱ ମିଳିତ ଭାବରେ ଆମେ ନିର୍ବାହ କରିଛୁ। ତେଣୁ ସେ ଜଣେ ବ୍ୟକ୍ତିଗତ ବନ୍ଧୁ ଥିଲେ, ଉତ୍ତମ ରାଜନୈତିକ ବନ୍ଧୁ ବି ଥିଲେ, ବ୍ୟକ୍ତିଗତ ବନ୍ଧୁ ବି ଥିଲେ, ସାମାଜିକ ଜୀବନର ମଧ୍ୟ ଏକ ବନ୍ଧୁ ଥିଲେ। ଏବଂ ତାଙ୍କର ବିୟୋଗରେ ନିଶ୍ଚିତ ଭାବରେ ଆମକୁ ବହୁତ
ଆପଣ ମର୍ମାହତ, ଦୁଃଖିତ ଏବଂ ରାଜନୀତି ପୂର୍ବରୁ ମଧ୍ୟ ଆପଣଙ୍କର ତାଙ୍କ ସହିତ ବନ୍ଧୁତା ରହିଛି। ଏବଂ ଯେଉଁ କଥାଟି ଆପଣ କହୁଥିଲେ ଯେ ରାଜନୀତିରେ ଅନେକ ମତଭେଦ ଥାଏ, କିନ୍ତୁ ମତଭେଦକୁ ସେ ମନାନ୍ତରେ କେବେ ବି ପରିଣତ କରନ୍ତି ନାହିଁ। ରାଜନୀତିରୁ ଉର୍ଦ୍ଧ୍ୱରେ ଯାଇକି ସେ ମିଳିମିଶି ଆଗକୁ ବଢ଼ିଥାନ୍ତି। କେମିତି ଦେଖୁଛନ୍ତି ତାଙ୍କ ଯେଉଁ ଲମ୍ବା ରାଜନୀତିକ କ୍ୟାରିୟର? 1990 ମସିହାରୁ ତାଙ୍କର ଆରମ୍ଭ ହୋଇଥିଲା ରାଜନୈତିକ କ୍ୟାରିୟର। ପରବର୍ତ୍ତୀ ସମୟରେ 7 7 ଥର ସେ ବିଧାୟକ ଏବଂ ପରବର୍ତ୍ତୀ ସମୟରେ ବାଚସ୍ପତି ପଦ ମଧ୍ୟ ସେ ସମ୍ଭାଳିଥିଲେ। ଏ ରାଜନୈତିକ କ୍ୟାରିୟରକୁ ଆପଣ କେମିତି ଦେଖନ୍ତି?
ଦେଖନ୍ତୁ, ତାଙ୍କର ଯେମିତି ସ୍ୱାଭାବିକ ଭାବରେ ତାଙ୍କ ରାଜନୈତିକ ଜୀବନରେ ମଧ୍ୟ ଅନେକ ଉତ୍ଥାନ ପତନ ଘଟିଛି। ଅନେକ ସମୟରେ ମନ୍ତ୍ରୀ ଦାୟିତ୍ୱ ନେଇଛନ୍ତି, ବାଚସ୍ପତି ଦାୟିତ୍ୱ ନେଇଛନ୍ତି, ଅନେକ ଥର ବିଧାୟକ, ବହୁତ ଥର ବିଧାୟକ ହେଇଛନ୍ତି। ଅନେକ ସମୟରେ ବିଧାୟକ ଥାଇ ମଧ୍ୟ ପ୍ରତ୍ୟକ୍ଷ କ୍ଷମତାରୁ ବଞ୍ଚିତ ହେଇଛନ୍ତି ବିଭିନ୍ନ କାରଣରୁ। କେବେ ମ୍ରିୟମାଣ ହେଇନାହାନ୍ତି ବା କେବେ ଧୈର୍ଯ୍ୟହୀନ ସେ ହେଇନାହାନ୍ତି। ଅତି ଅତି ଧୈର୍ଯ୍ୟବାନ ବ୍ୟକ୍ତିତ୍ୱ ତାଙ୍କର, ଧୈର୍ଯ୍ୟଶୀଳ ବ୍ୟକ୍ତି ଥିଲେ। ଅନେକ ସମୟରେ ସେ ବିଧାୟକ, ଅନେକ ଥର ବିଧାୟକ ହେଇଛନ୍ତି, କିନ୍ତୁ ଅନେକ ଥର ଆମେ ସରକାରରେ ଥିଲେ ବି, ତାଙ୍କ ଯୋଉ ଦଳରେ ସେ ଥିଲେ, ସରକାରରେ ଥିଲେ ବି ମନ୍ତ୍ରୀ ହେଇନାହାନ୍ତି କିଛି ଦିନ ପାଇଁ। ପରବର୍ତ୍ତୀ କାଳରେ ମନ୍ତ୍ରୀ ହେଇଛନ୍ତି, ଭଲ ବିଭାଗ ପାଇଛନ୍ତି ଏବଂ ଯୋଉ ବିଭାଗକୁ ସେ ପାଇଛନ୍ତି ମଧ୍ୟ ସେ ଅତି ତନ୍ନ ତନ୍ନ ତାଙ୍କର ବିଭାଗ ସମ୍ପର୍କରେ he was very thorough about his own department. ସେ ବିଜୁ ବାବୁଙ୍କ ସମୟରେ ଆନିମାଲ ହଜବେଣ୍ଡରୀ ବିଭାଗର ମନ୍ତ୍ରୀ ଥିଲେ, ପରବର୍ତ୍ତୀ କାଳରେ ରେଭିନ୍ୟୁ ମିନିଷ୍ଟର ହେଲେ ନବୀନଙ୍କ ସମୟରେ। ସେ ଯୋଉ ବିଭାଗର ଦାୟିତ୍ୱ ନେଉଥିଲେ, ସେ ବିଭାଗ ସମ୍ପର୍କରେ ଥରୋ ନଲେଜ ସେ ଆହରଣ କରୁଥିଲେ। ଏକଦମ ଥରୋ ନଲେଜ ତାଙ୍କର ଥିଲା। ଏଇଟା ତାଙ୍କର ବ୍ୟକ୍ତିତ୍ୱର ବିଶେଷତ୍ୱ ଥିଲା।
ବିଲକୁଲ, ତାଙ୍କର ସ୍ୱଭାବ ଯେତିକି ବଳିଷ୍ଠ, ତାଙ୍କର ନମ୍ରତା ମଧ୍ୟ ସେତିକି ବାରି ହୋଇ ପଡ଼ୁଥିଲା। ସେଭଳି ଜଣେ ବିଚକ୍ଷଣ, ପୋଖତ, ପ୍ରବୀଣ ରାଜନୀତିଜ୍ଞଙ୍କୁ ଆମେ ଆଜି ହରାଇଛେ। ବରିଷ୍ଠ ରାଜନେତା ସୂର୍ଯ୍ୟ ପାତ୍ରଙ୍କୁ ଆମେ ହରାଇଛେ। ଧନ୍ୟବାଦ। ଯୋଡ଼ି ହୋଇଥିଲେ ବରିଷ୍ଠ ବିଜେଡି ନେତା ପ୍ରସନ୍ନ ଆଚାର୍ଯ୍ୟ, ଯୋଡ଼ି ହୋଇଥିଲେ, ଅଧିକ ଆଲୋଚନାରେ ସାମିଲ ହୋଇଥିଲେ।